ଦେଖନ୍ତୁ, ଆଜି ଯୋଉ ଶୋକାକୁଳ ପରିବେଶ ଏ ଅଞ୍ଚଳରେ ଦେଖିବାକୁ ମିଳୁଛି, କାରଣ ସ୍ୱତଃପ୍ରବୃତ୍ତ ଭାବେ ଯୋଉ ସ୍କୁଲ ଛାତ୍ରଛାତ୍ରୀଠୁ ଆରମ୍ଭ କରି ସମସ୍ତ ବର୍ଗର ଲୋକ, କୌଣସି ରାଜନୈତିକ ଦଳ କହିପାରିବା ନାହିଁ, ସମସ୍ତ ବ୍ୟକ୍ତି ନିଜ ଘର ଘରରୁ, ଗାଁ ଗାଁରୁ ଆସିଛନ୍ତି। ସମସ୍ତେ ନିଜେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଠି ଉପସ୍ଥିତ ରହିଛନ୍ତି। ଲୋକଙ୍କ ଭିତରେ ଯୋଉ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ରହିଛି, ଯୋଉ ଗୋଟେ ଦୁଃଖ ରହିଛି, କିନ୍ତୁ ତା ସହିତ ଗର୍ବ ବି ରହିଛି, କାରଣ ନିଜ ମାଟିର ଛୁଆ, ନିଜ ସନ୍ତାନ ଯେ ନିଜ ଦେଶ ପାଇଁ ତାଙ୍କର ଯୋଉ ବଳିଦାନ, ଯୋଉ ଉତ୍ସର୍ଗୀକୃତ ଗୁଣ, ସେଇ ସବୁକୁ ମନେ ପକାଉଛନ୍ତି। ଆଜି ଝୁରି ଉଠୁଛି ଏ ଅଞ୍ଚଳ। ଏଠି ଅନେକ ଲୋକ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଏଠି ଛାତ୍ରଛାତ୍ରୀ ମାନେ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇପାରିବା। କଣ କହିବ, ଆଜି ଯେ ଦୁଃଖ ଖବର, କେତେ ତମକୁ ଦୁଃଖ ଲାଗୁଛି? କାଣା ପରିସ୍ଥିତି, କାଣା ହେଇଛି, କେନ୍ ପ୍ରକାର, ତମେ କାଏଁଥିର୍ ଲାଗି ଆସିଥିଲ?
ହଁ, ଆଜି ଆମ ଗ୍ରାମର ପୁଅ ନୀଳାଞ୍ଚଳ ପଟେଲ ଶହୀଦ ହେଇଛନ୍ ଆଉ ଆମେ ସମସ୍ତେ ସ୍କୁଲର ଶ୍ରଦ୍ଧାଞ୍ଜଳି ଦେବା ଲାଗି ଆସିଛୁ। ଆଉ ଆମକୁ ବହୁତ ଦୁଃଖ ପ୍ରକାଶ ହଉଛି ଆର୍ ଆମକୁ ବହୁତ ଗର୍ବ ବି ପ୍ରକାଶ ହଉଛି। ଆର୍ ଆଜି ଆମର ଭେଡ଼େନ ଗାଁରେ ସବୁ ଦୁକାନ ବି ବନ୍ଦ ହେଇଛି ଆର୍ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଆର୍ ଗର୍ବ ବି ପ୍ରକାଶ କରୁଛୁ।
ନିହାତି ଭାବେ ଆପଣ ଶୁଣୁଥିଲେ, ଏଠି ସାଧାରଣ ଲୋକ ଅଛନ୍ତି, ସାଧାରଣ ବର୍ଗର ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇପାରିବା। ଆଜ୍ଞା, କାଣା କହିବେ? ଆପଣ ମଧ୍ୟ ଏଇନ ଉପସ୍ଥିତ ଅଛନ୍, ଅନେକ ପ୍ରକାର ଦୁଃଖ ରହିଛେ, ନିଜେ ଆପଣ କାଣା ପ୍ରତିକ୍ରିୟା ରଖିବେ?
ଆମର ଶହୀଦ ନୀଳାଚଳ ପଟେଲ ପାଇଁ ଆମର ଭେଡ଼େନ ଅଞ୍ଚଳ ଆଜି ଶୋକାମୟ ହେଇଯାଇଛି। ସେ ଶହୀଦ ମର ଶରୀରକୁ ସମ୍ମାନ ଜଣାବାର ଲାଗି ଆବାଦ ବୃଦ୍ଧ ବନିତା ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମର ଭେଡ଼େନବାସୀ ତରଫରୁ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି।
ଏଠି ଶିକ୍ଷକ ମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ନିଜେ ବିଦ୍ୟାଳୟରୁ ବାହାରି ଆସିଛନ୍ତି ଯେ ନିଜ ଏଇ ଅଞ୍ଚଳର ପୁଅକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା? ଆପଣ ନିଜେ ଶିକ୍ଷକତାକୁ ବର୍ତ୍ତମାନ ସମୟରେ କିଛି ସମୟ ଅଟକାଇ ଦେଇକି ନିଜେ ବର୍ତ୍ତମାନ ସମୟରେ ଏଇ ଦୁଃଖର ମୁହୂର୍ତ୍ତକୁ, ଏଇ ଗର୍ବର ମୁହୂର୍ତ୍ତକୁ ଆପଣ ନିଜେ ଅନୁଭବ କରୁଛନ୍ତି, କଣ କହିବେ?
ଜୟ ଜଗନ୍ନାଥ। ଆମର ବାଘପାଲିର ବୀର ସନ୍ତାନ ନୀଳାଚଳ ପଟେଲ ଆଜି ଶହୀଦ ହେଇଯାଇଛନ୍। ତାଙ୍କର ଲାଗି ଦୁଇ ପଦ ଆମର କୋଶଲି ଭାଷାରେ। କିଏ ଖୁସି ଟଙ୍କା ସୁନା, କିଏ ଧନ ସମ୍ପତ୍ତି ଖୁଜସି, ଆର୍ ବୀର ମାଟିର ଲାଗି ମଲାପୋ ସବୁଦିନେ ଅମର ରହେସି, ସବୁଦିନେ ଅମର ରହେସି। ଜୟ ଯବାନ, ଜୟ ଭାରତ ମାତା।
ନିହାତି ଭାବେ ସବୁ ସ୍ଥାନରେ ଶେଷକୃତ୍ୟ ସମ୍ପନ୍ନ ହେବା ଆଉ କିଛି ସମୟ, ଆଉ କିଛି
ଆଉ କିଛି ସମୟ ପରେ ଶହୀଦଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ କରାଯିବ ଶେଷକୃତ୍ୟ। ବହୁତ ବହୁତ ଧନ୍ୟବାଦ ହିମାଂଶୁ, ସମସ୍ତ ସୂଚନା ପାଇଁ।